ଝାଡ଼ଖଣ୍ଡରେ ଓଡ଼ିଆ ଭାଷାର ମାନ୍ୟତା ହ୍ରାସକୁ ନେଇ ତେଜିଲା ଆନ୍ଦୋଳନ। ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ସହ ଷଢ଼େଇକଳାରେ ପ୍ରବାସୀ ଓଡ଼ିଆଙ୍କ ବିକ୍ଷୋଭ। ସେପଟେ ଝାଡ଼ଖଣ୍ଡ ପ୍ରତିପକ୍ଷଙ୍କୁ ଚିଠି ଲେଖିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଘରୋଇ ସଂସ୍ଥା ହାତକୁ ଗଲା ସରକାରୀ ବିମାନ ଚଳାଚଳ କମ୍ପାନୀ ଏୟାର ଇଣ୍ଡିଆ। ଏୟାର ଇଣ୍ଡିଆକୁ ନିଲାମରେ ଜିତିଲା ଟାଟା ସନ୍ସ। ପରିଚାଳନା ସହ ଏୟାର ଇଣ୍ଡିଆର ଥିବା 23,000 କୋଟି ଋଣ ବୋଝ ସହିବ ନିଲାମ ଜିତିଥିବା କମ୍ପାନୀ। ଆଜିଠୁ ସ୍ୱଚ୍ଛ ଭାରତ ମିଶନ ଅର୍ବାନ ଏବଂ ଅମୃତ 2.0 ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମସ୍ତ ନଗରୀକୁ ଆବର୍ଜନା ମୁକ୍ତ ଓ ଜଳ ସୁରକ୍ଷା ଯୋଗାଇବା ଲକ୍ଷ୍ୟ। ପିପିଲି ଉପନିର୍ବାଚନ ଭୋଟ ଗଣତି ପାଇଁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। 3 ତାରିଖ ସକାଳ 8ଟାରୁ 14ଟି ଟେବୁଲରେ କାଉଣ୍ଟିଂ ହେବା ନେଇ ଜିଲ୍ଲାପାଳଙ୍କ ସୂଚନା। କହିଲେ, ପ୍ରଥମେ ପୋଷ୍ଟାଲ ବ୍ୟାଲଟ, ପରେ ପରେ ଖୋଲିହେବ ଇଭିଏମ୍। ଆରମ୍ଭ ହେଲା କି ଦାଦନ ଋତୁ? ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଅଞ୍ଚଳରୁ କଳାହାଣ୍ଡିର 15 ଦାଦନ ଉଦ୍ଧାର। ବାହାର ରାଜ୍ୟକୁ ଚାଲାଣ ପୂର୍ବରୁ ଶ୍ରମ ବିଭାଗ କଲା ଉଦ୍ଧାର। ଦୁଇ ଦଲାଲକୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 477 ପଜିଟିଭ୍। 18 ବର୍ଷରୁ କମ୍ ବର୍ଗର 74 ଆକ୍ରାନ୍ତ ଚିହ୍ନଟ। ଦେଶରେ 26,727 ପଜିଟିଭ୍, 277 ମୃତ। ସେପଟେ ଏସ୍ସିବି ଏକ୍ମୋ ୟୁନିଟ୍ରେ ଚିକିତ୍ସାଧୀନ ଜଣେ ରୋଗୀଙ୍କ ମୃତ୍ୟୁ। ଦୁଇଦିନିଆ ଲଦାଖ ଗସ୍ତରେ ସ୍ଥଳସେନା ମୁଖ୍ୟ ଜେନେରାଲ ଏମ୍ଏମ୍ ନରୱଣେ। ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ ସହ ପ୍ରସ୍ତୁତିର କରିବେ ସମୀକ୍ଷା। ପ୍ରତିକୂଳ ପରିସ୍ଥିତିରେ ମୁତୟନ ଯବାନଙ୍କ ସହ କରିବେ ଆଲୋଚନା।